ମୁଁ ପାଖାପାଖି ପ୍ରତି ମାସରେ ଗୋଟେ ପ୍ରେସ୍ କନଫରେନ୍ସ କରେ। ଏଇଟା ହେଉଛି ଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ଡାକିଥିଲୁ ଆମେ ଯେ ଇଲେକ୍ସନ୍ ମୋଡ଼୍ରେ ସାରା ଭାରତବର୍ଷ ଅଛି, ଓଡ଼ିଶା ବି ଇଲେକ୍ସନ୍ ମୋଡ଼୍କୁ ଆସିଗଲାଣି। ଇଲେକ୍ସନ୍ ଫେଭର ବର୍ତ୍ତମାନ ଚାରିଆଡ଼େ ଆସିଗଲାଣି। ଆଉ କିଛି ଦିନ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ତେଣୁ ମୁଁ ପ୍ରେସ୍ ମାଧ୍ୟମରେ ମହାକାଳପଡ଼ାର ବିକଳ ଚିତ୍ର, 15 ବର୍ଷର ଚିତ୍ର ଦେଖେଇଲି। ଯେବେଠୁ ମନ୍ତ୍ରୀ ମହୋଦୟ ଦାୟିତ୍ୱ ରହିଲେଣି, ବହୁତ ବିଭାଗ ପାଇଲେଣି, ତାଙ୍କର ଯେଉଁ କରିତ୍କର୍ମା କଥା ସେ କହୁଛନ୍ତି, ତା ବିରୁଦ୍ଧରେ କ'ଣ କ'ଣ ରଙ୍ଗୀନ ଚିତ୍ର ଦେଇଛନ୍ତି। ଆମେ ବିକଳ ଚିତ୍ର, ସେ ରଙ୍ଗୀନ ଚିତ୍ର ଦେଉଛନ୍ତି, ଆମେ ବୁଲି ବୁଲିକିରି ବିକଳ ଚିତ୍ର ଆପଣମାନଙ୍କୁ ଦେଲୁ, ସେ କ'ଣ କ'ଣ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଏବଂ ଥାନା ଫାଣ୍ଡିରେ କେସ୍, ଆପଣ ନଦୀ ନାଳ ସଫା ନାହିଁ, ଯେଉଁ ବ୍ରିଜ୍ କରୁଛନ୍ତି ବ୍ରିଜ୍ ଭୁଶୁଡ଼ି ପଡ଼ୁଛି, ନିପନ ଷ୍ଟିଲ୍ ପ୍ଲାଣ୍ଟ, ଆଖଡ଼ାଶାଳୀ ପୋର୍ଟ, ଏସବୁ ମିଛିମିଛିକା ସବୁ କଥା ଯେଉଁ କହିଥିଲେ ଲୋକମାନଙ୍କୁ ଜଣେଇଦେଲି। ଆଉ 15 ଦିନ ପରେ ମନ୍ତ୍ରୀ ମହୋଦୟ ଯିବେ, ଗାଁ ଗାଁରେ ବୁଲିବେ, ଗେଣ୍ଡୁମାଳ ପିନ୍ଧିବେ। ଆପଣ ପଚାରନ୍ତୁ ମନ୍ତ୍ରୀ ମହୋଦୟକୁ, ଆଜ୍ଞା ଏ ଯେଉଁ କାମ ଦେଇଥିଲେ କ'ଣ ହେଇଛି, ତାର ସ୍ଥିତି କ'ଣ, ତାଙ୍କ ହାତକୁ ଧରି ନେଇକି ଦେଖାନ୍ତୁ। ମୁଁ ତ ଗୋଟେ ନାରା ଆପଣଙ୍କୁ ଦେଲି ଯେ ମହାକାଳପଡ଼ାର ଯେଉଁ ପରିବର୍ତ୍ତନ ଏବେ ନୁହେଁ ତ ଏବେ ନୁହେଁ ତ ଏବେ ନୁହେଁ ତ ପରିବର୍ତ୍ତନ ହେବ। କାହିଁକି ବେଙ୍ଗଲି ବେଲ୍ଟରେ ଯେଉଁଠି ସମୁଦ୍ର ଲାଗିଛି, ଲୁଣି ପାଣି, ଲୁଣି ପାଣିରେ ବର୍ତ୍ତମାନ କମଲ ଫୁଟିଲାଣି, ପଦ୍ମ ଫୁଲ। ସିଆଡ଼ୁ କମଲ ଆସୁଛି ବଙ୍ଗୋପସାଗର ଆଡ଼ୁ, ଆଡ଼କୁ ମାଡ଼ିଯିବ। ଆଡ଼କୁ ତ ମିଠା ପାଣି, ଆମେ ଏପଟୁ ମିଠା ପାଣି ଅଛି, ମାଡ଼ିଯିବୁ। ମନ୍ତ୍ରୀ ମେଲାଣି ନେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ସତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।